ଅମୃତ ବରଷା ସ୍ୱର୍ଗରୁ ହୋଇବ ପଦ୍ମ ବନ ନେମାଳରେ। ଅଖିଳ ବ୍ରହ୍ମାଣ୍ଡ କରତା ଯାହାଙ୍କୁ ଛତ୍ରୀ ଦେବେ ଶ୍ରୀହସ୍ତରେ। ଓଡ଼ିଶାର ନର ସାଇଁ 12 ଅଙ୍କେ ଯିବେ କାଟ ଖାଇ।
ମାଳିକା ଦେଉଛି ବଡ଼ ପ୍ରମାଣ। ଶେଷ ହୋଇଯିବ କି କଳିଯୁଗ? ପାଖେଇ ଆସିଲାଣି ସେହି ସମୟ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ଲିଖିତ ମାଳିକା ପୁରାଣରେ ଭବିଷ୍ୟତକୁ ନେଇ ଅନେକ କଥା ଲେଖାଯାଇଛି, ଯେଉଁଥିରେ ଲେଖା ହୋଇଛି ଦିନେ ପ୍ରଳୟ ହେବ, ବିପଦ ମାଡ଼ି ଆସିବ, କଳ୍କି ଅବତାର ନେଇ ଦିନେ ଭଗବାନ ଆସିବେ। ଅଚ୍ୟୁତାନନ୍ଦ ପୀଠର ପୀଠାଧୀଶ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ ଏହାର କିଛି କଥା ବର୍ଣ୍ଣନା ମଧ୍ୟ କରିଛନ୍ତି। ଗଗନାନନ୍ଦ ଗୋସ୍ୱାମୀ କହିଲେ, ଉତ୍ତରୁ ଆସିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ପଶ୍ଚିମେ ରହିବେ, କୂଳକୁ ବିହନ ସେହି। ସ୍ମାରକ ଘାଟି ଯେ ଆସୁଛି, ଧୂମକେତୁ ଭୋଗ ନର, ଉଲ୍କାପାତ ହେବ ଏସାରା ସଂସାର। ପ୍ରମାଦ ଆସିବା ଅପାର ସଂସାରକୁ। ଏଭଳି ପ୍ରମାଦ ବା ବିପଦ ଆସୁଛି, ଯେକୌଣସି ଦିଗରେ କେହି ରହିପାରିବେ ନାହିଁ। ଝଡ଼ ତୋଫାନ ବତାସରେ ସବୁ ଧ୍ୱଂସ ହୋଇଯିବ। ମହାପୁରୁଷ ଆହୁରି ମଧ୍ୟ କହିଲେ ଯେ ଜଳ ନ ବର୍ଷିବ, ଶସ୍ୟ ଊଣା ହେବ, ଅଚିହ୍ନା ବ୍ୟାଧି ଗ୍ରାସିବ, ମୁଣ୍ଡ ଗଡୁଥିବ ମାଳ ମାଳ ହୋଇ, ନୟନେ ସବୁ ଦେଖିବ। ଏହି ମହିରେ କେତେବେଳେ ଅଧିକ ବର୍ଷା ହୋଇ ବନ୍ୟାରେ ସବୁ ଧ୍ୱଂସ ପାଇବ ତ ପୁଣି କେତେବେଳେ ବିନା ବର୍ଷାରେ ସବୁଠି ମରୁଡ଼ି ପଡ଼ିବ। କେବଳ ମରୁଡ଼ି ନୁହେଁ, ଅଚିହ୍ନା ବ୍ୟାଧିରେ ଲୋକେ ଆଉଟୁ ପାଉଟୁ ହେବେ। ଲୋକେ ଆଖିରେ ଦେଖିବେ କେତେ ଜୀବନ ଚାଲିଯାଉଥିବ। ଦିନେ ଏଭଳି ସଙ୍କଟ ଆସିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଦେଇ ଯାଇଛନ୍ତି। 250 ଅଙ୍କ ବାଛି ବାଛି ହେବେ ଜାତ, ହେବ ନୂଆ ସୃଷ୍ଟି, 29 ଅଙ୍କେ ଆନନ୍ଦେ ରହିବେ ଭାରତ ଜନର ଗୋଷ୍ଠୀ। ମହାପୁରୁଷ କେବଳ ଧ୍ୱଂସ କଥା ନୁହେଁ ଆଜ୍ଞା, ସୃଷ୍ଟି କଥା ମଧ୍ୟ ପ୍ରକାଶ କରିଛନ୍ତି। ପୁଣି ଏକ ନୂଆ ସମୟ ଆରମ୍ଭ ହେବ, ନୂଆ ସୃଷ୍ଟି ହେବ, ଲୋକେ ଧର୍ମ ପଥରେ ଚାଲିବେ, ଶାନ୍ତିରେ ରହିବେ ମଧ୍ୟ। କିନ୍ତୁ କଳି ଶେଷ ବେଳକୁ ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼ାଇ ହେବ। 10 ଅଣା ଯିବେ, 6 ଅଣା ରହିବେ, ମୋ କଥା ଅଟଇ ଧ୍ରୁବ। ଏହାର ଅର୍ଥ ଦିନେ ଭାରତରେ ଲଢ଼େଇ ହେବ। 10 ଅଣା ଲୋକରୁ 4 ଅଣା ଲୋକଙ୍କର ବିନାଶ ହେବ, ଆଉ ବାକି 6 ଅଣା ରହିବେ। 2.5 ବରଷ ଘୋର ଉତ୍ପାତ, 24 ଅଙ୍କକୁ ଅନା, ଶ୍ମଶାନ ପରାଏ ଏସାରା ସଂସାର ଓଜନ ହୋଇବ ସିନା। ମୀନ ଶନି ଆସି କରିବ ରାଜୁତି, ମାନବ ମାରୁନି ହେବ, ପରାଧୀନ ହେବ ଏ ଭାରତ ବର୍ଷ, ଶାସନ କଳ ଲାଗିବ। 24 ଅଙ୍କର ଅର୍ଥ 2024 ମଧ୍ୟରେ 2.5 ବରଷ କଳି ଘୋର ଉତ୍ପାତ କରିବ। ବନ୍ଧୁଗଣ, କରୋନା 2.5 ବର୍ଷ ରହିଥିଲା, କେତେ ଧନ ଜୀବନ ରହିଗଲା, ସବୁଠି ହାହାକାର ପଡ଼ିଲା। ସତ ହୋଇଛି ମାଳିକା ବଚନ। ମହାପୁରୁଷ କହିଲେ, ଛିନିଛତ୍ର ହେବ ଓଡ଼ିଶା ମଣ୍ଡଳ, ଥୟ ନ ପଡ଼ିବେ କେହି, ଚକଡ଼ା ମରାଣ ପ୍ରକାଶ କରିନ ଦିନ ଅଚ୍ୟୁତକୁ ହୋଇ। ଦେଢ଼ ଦିନ ହେବ ନିକଟରେ ପକ୍ଷ ଚିତ୍ରରେ ଜହ୍ନ ନାହିଁ, ଧୂମମୟ ହେବ ଏ ସାରା ସଂସାର। ତତେ ମୁଁ ଦେଲି ଚେତାଇ ବନ୍ଧୁଗଣ, ଦିନେ ଓଡ଼ିଶା ଛିନଛତ୍ର ହୋଇଯିବ, କେହି ଏଠାରେ ରହିପାରିବେ ନାହିଁ। କଳି ଶେଷ ଆଡ଼କୁ ପକ୍ଷ ଗୁଡ଼ିକ ଦେଢ଼ ଦିନ ଲେଖାଏଁ ପଡ଼ିବ, ତାହା ଘଟୁଛି ମଧ୍ୟ। ଜଳମୟ ହେବ ଓଡ଼ିଶା ଦେଶ। ଶୁଣ ରାମଚନ୍ଦ୍ର କଳି ଭବିଷ୍ୟ, ଟଙ୍କାକୁ ଚାଉଳ ପୋଷି ଯେ ହୋଇବ, ମରୁଡ଼ି ଯେ ଲାଗିଯିବ। ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ମାଳିକା କହୁଛି ସବୁଆଡ଼େ ଦିନେ ଜଳମଗ୍ନ ହୋଇଯିବ। 1 ଟଙ୍କା ଦେଲେ ପୋଷେ ଚାଉଳ ବି ମିଳିବା କଷ୍ଟକର ହୋଇପଡ଼ିବ। ଦିବସରେ ତାରା ଗଗନେ ଉଦୟ, ଗ୍ରହ ଉଲ୍କାପାତ ହେବ, ହୀରାକୁଦ ବନ୍ଧ ସେବେଳେ ଫାଟିବ, ନଦୀ ନାଳ ଘାଇ ହେବ। ତେବେ ବନ୍ଧୁଗଣ, ଏକଥା ଆମେ କହୁନୁ, ମାଳିକା କହୁଛି ଦିନେ ଦିନରେ ତାରା ଆକାଶରେ ଦିଶିବ ଆଉ ଉଲ୍କାପାତ ହେବ, ହୀରାକୁଦ ବନ୍ଧ ସବୁ ଧ୍ୱଂସ କରିଦେବ।